କୋହଳ ହେବ କଏଦୀଙ୍କ ସଜା। ଜେଲ ପ୍ରତିଷ୍ଠା ଦିବସ ଅବସରରେ ଦୃଷ୍ଟିକୁ ରଖି ଜେଲ ବିଭାଗ ଏହି ବଡ଼ ନିଷ୍ପତ୍ତି ନେଇଛି। ବିଭାଗୀୟ ଡିଜିଙ୍କ କ୍ଷମତା ବଳରେ ରାଜ୍ୟର 87 ଜେଲରେ ଥିବା 400ରୁ ଅଧିକ କଏଦୀଙ୍କ ସଜା କମ୍ ହେବାକୁ ଯାଉଛି। ଜେଲ୍‌ରେ ଉତ୍ତମ ଆଚରଣ ପ୍ରଦର୍ଶନ କରିଆସୁଥିବା ଏହି କଏଦୀମାନଙ୍କ ସଜା କୋହଳ କରାଯିବ। ଫଳରେ ସେମାନେ ଧାର୍ଯ୍ୟ ଜେଲଦଣ୍ଡ ପୂର୍ବରୁ ମୁକ୍ତିର ଆନନ୍ଦ ପାଇବେ। ମୁକ୍ତି ପାଇବାକୁ ଯାଉଥିବା କଏଦୀମାନଙ୍କ ଭିତରେ କିଛି କଏଦୀ ଆଜୀବନ ସଜା ଭୋଗୁଥିବା ବେଳେ ଆଉ କିଛି ଏକ ବର୍ଷ କାରାଦଣ୍ଡରେ ଦଣ୍ଡିତ ହୋଇଥିଲେ। ଜେଲ୍ ମାନୁଆଲ ରୁଲ୍ ଅନୁଯାୟୀ କଏଦୀମାନଙ୍କ ସଜା କୋହଳ କରିବାର କ୍ଷମତା ଜେଲ୍ ଡିଜିଙ୍କର ରହିଛି। ଜେଲ୍‌ରେ ସଜା କାଟୁଥିବା କଏଦୀଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କ୍ଷେତ୍ରରେ ଡିଜି ତାଙ୍କ କ୍ଷମତା ପ୍ରୟୋଗ କରି 60 ଦିନର ସଜା କମାଇ ପାରିବେ। ସେହିପରି ଜେଲ୍ ଅଧୀକ୍ଷକ 7 ଦିନର କାରାଦଣ୍ଡ କୋହଳ କରିପାରିବେ। ଏଥିପାଇଁ କଏଦୀଙ୍କର ବର୍ଷକର ଆଚରଣ ଉପରେ ନିରୀକ୍ଷଣ କରାଯିବ। ଜେଲ୍ ଡିଜି ଅରୁଣ ରାୟଙ୍କ ସୂଚନା ମୁତାବକ ଏଥର 400 କଏଦୀଙ୍କ ପାଇଁ ସଜା କୋହଳ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଆସନ୍ତା ବର୍ଷ 2025 ଏପ୍ରିଲରେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ କିଛି କଏଦୀଙ୍କ ସଜା କୋହଳ କରାଯିବ। ଜେଲ୍ ସଂସ୍କାର କାର୍ଯ୍ୟକ୍ରମର ଏହା ଏକ ବଡ଼ କାମ। ଏହାଦ୍ୱାରା କଏଦୀଙ୍କ ମନୋଭାବ ପରିବର୍ତ୍ତନ ହେବା ସମ୍ଭାବନା ରହିଛି। ଫଳରେ ସେମାନେ ପୁଣିଥରେ ସାମାଜିକ ସ୍ରୋତକୁ ଫେରିବା ଆଶା ରଖାଯାଉଛି।
ଆଜି 400 ଉର୍ଦ୍ଧ୍ୱ କନଭିକ୍ଟ ମାନଙ୍କୁ ରିମିସନ୍ ଦିଆଯାଇଛି as per rule 405 815। ଏହି ଅଧିକାର ଅଛି ପ୍ରତ୍ୟେକ ଜେଲ୍ ସୁପରିନଟେଣ୍ଡେଣ୍ଟ ଆଉ ଡିଜି ପ୍ରିଜନ୍ସର, from 7 days to 60 days ପର୍ଯ୍ୟନ୍ତ ଆମ ରିମିସନ୍ ଦେଇପାରିବି। ତ ହେଡ଼କ୍ୱାର୍ଟରରୁ 400 ଲୋକର ରିମିସନ୍ ସାଙ୍କସନ୍ ହେଇଛି। ଡିଫରେଣ୍ଟ ଜେଲ୍ ସୁପରିନଟେଣ୍ଡେଣ୍ଟ ମାନେ ତାଙ୍କର ଯେ ଅଣ୍ଡରରେ କାମ କରୁଛନ୍ତି, ତାଙ୍କର ଗୁଡ୍ କଣ୍ଡକ୍ଟ ପାଇଁ ଜେଲ୍ ରିମିସନ୍, ତାଙ୍କର ସେଣ୍ଟେନ୍ସ ରିମିସନ୍ ପାଇଁ ଅର୍ଡ଼ର କରିବେ।